ନ୍ୟୁଜ୍ ପଏଣ୍ଟର ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ରାସ୍ତାରେ ଲଢ଼େଇ ହେବ ନୂଆ ବର୍ଷରୁ। ବିଜୁ ଜନତା ଦଳ ତାର ଗିଅର ସିଫ୍ଟ କରୁଛି, ଆଉ ଯେଉଁ ମୁଦ୍ରାରେ ସେ ଥିଲା ସେ ମୁଦ୍ରାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। କିଛି କିଛି ଚର୍ଚ୍ଚା କରୁଛନ୍ତି ଯେ ଦିଲ୍ଲୀରେ ପ୍ରୀତି ଆଉ ଓଡ଼ିଶାରେ ପ୍ରତିବାଦ ମୁଦ୍ରାରେ ବିଜୁ ଜନତା ଦଳ ଆସୁଛି କି, ବା ରାଜନୈତିକ ମହଲରେ ଏମିତି କିଛି ଗୋଟେ ଚର୍ଚ୍ଚା ହେଉଛି କି? ଚର୍ଚ୍ଚା ଯାହା ବି ହେଉ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆସିବ, ଏକଥା ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କର ନେତା କହିଛନ୍ତି। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ, ଓଡ଼ିଶାର ଲୋକଙ୍କ ପ୍ରସଙ୍ଗ କ'ଣ ନା ଦରଦାମ ବୃଦ୍ଧି, ଆଳୁର ଦର 40 ଉପରେ ଏବଂ ରସୁଣର ଦର 400 ଉପରେ, ପିଆଜର ଦର 60, 65, 70 ଏବଂ ଏଭଳି ସ୍ଥିତିରେ ଡାଲି, ତେଲ ଠାରୁ ଅନ୍ୟାନ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ରହିଛି। ଆଉ ଏସବୁ ଭିତରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇବ ନୂଆ ବର୍ଷରେ, ଅର୍ଥାତ୍ ଜାନୁଆରୀ ମାସ 6 ତାରିଖରେ ସିଧାସଳଖ ଲୋକସେବା ଭବନ ସାମ୍ନାରେ ପ୍ରତିବାଦ କରିବ ବିଜୁ ଜନତା ଦଳ, ଯେଉଁମାନେ ପୂର୍ବରୁ ସରକାରରେ ରହିଥିଲେ। ଆଉ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଖାଲି ଦରଦାମ ବୃଦ୍ଧି ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସୁଭଦ୍ରାର କଥା ଉଠେଇଛନ୍ତି, 300 ୟୁନିଟ୍ ବିଜୁଳିର କଥା ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସେ କଥା ଉଠେଇବେ, ଭତ୍ତା ଘୋଷଣା କରିକି ବଜେଟରେ କଥା କହିକି କାହିଁକି ଏପର୍ଯ୍ୟନ୍ତ 3000 ଟଙ୍କା ମିଳିଲା ନାହିଁ, ଏମିତି ଅନେକ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳ ସିଧାସଳଖ ସରକାରଙ୍କୁ ଘେରିବ। ଏଠି ଚର୍ଚ୍ଚା ନିହାତି ଭାବରେ ହେବ ଯେ ବିଜୁ ଜନତା ଦଳ ଯେଉଁ ଗିୟର ସିଫ୍ଟ କରୁଛି, ତା ପୂର୍ବରୁ ତାଙ୍କର ଯଦି ଦେଖିବେ ପ୍ରତିଷ୍ଠା ଦିବସ ମଧ୍ୟ ରହିଛି ଏବଂ ତାପରେ ଯେତେବେଳେ ଗିୟର ସିଫ୍ଟ କରୁଛି କ'ଣ ସନ୍ଦେଶ ପ୍ରକୃତରେ ଲୋକଙ୍କୁ ଯାଉଛି, ପ୍ରକୃତରେ ଲୋକଙ୍କର ସ୍ୱରକୁ ଉତ୍ତୋଳନ କରିବ ବିରୋଧୀ ଦଳ ହିସାବରେ ନା ଯେଉଁମାନେ ଶୋଇଯାଇଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି ବିଜୁ ଜନତା ଦଳର କର୍ମୀ ତାଙ୍କୁ ଉଠାଯିବ ଏବଂ ଦଳ ଏଭଳି ଏକ ମାହୋଲ ତିଆରି କରିବା ପାଇଁ ଚାହୁଁଛି କି ଯେତେବେଳେ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ନେତା କର୍ମୀ ଦଳ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ଏବଂ ସରକାରୀ ଦଳକୁ ମୁହାଁଉଛନ୍ତି, ତ ଏଭଳି ସ୍ଥିତିରେ ଗୋଟେ ରାଜନୈତିକ ମେସେଜ ଦେବାକୁ ଚେଷ୍ଟା କରୁଛି କି? ଏସବୁ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ଶୁଣିନେବା ବିଜୁ ଜନତା ଦଳର ନେତା କ'ଣ କହୁଛନ୍ତି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିକି କହିଛି ଯେ ଆମକୁ ସହିପାରୁନାହାନ୍ତି ଏବଂ ୟାର ପ୍ରଭାବ ନାହିଁ। ଶୁଣିନେବା ପ୍ରତିକ୍ରିୟା।
ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ ଯେଉଁ ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନକୁ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି।
ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ।
ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି।
ତାଙ୍କ ମନରେ କିନି ଆକ୍ରୋଶ ହେଉଛି, ଏତେ ପଇସା ଥାଇ ବି ଆମେ କରିପାରିଲେ ନାହିଁ, ଏମାନେ ଏ 6 ମାସରେ କରିଦେଲେ। ଏ ବିଷୟ ଯେତେବେଳେ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଉଛି, ସେହି ସମୟରେ ସେମାନେ ଦାନା ପାଉନାହାନ୍ତି।
ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ ମୋ ସହିତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଉଛନ୍ତି, ଇପ୍ସିତା ସାହୁ ବିଜେଡ଼ିର ମୁଖପାତ୍ର, କିଛି ସମୟ ଭିତରେ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ କହୁଛନ୍ତି ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ, ବିରୋଧୀ ଯୋଡ଼ୁଛନ୍ତି ଡବଲ ଇଞ୍ଜିନ୍ ଡବଲ ଧୋକା, ଆଉ ଦରଦାମ ବୃଦ୍ଧି ଗୋଟେ ବଡ଼ ପ୍ରସଙ୍ଗ। ବିଜୁ ଜନତା ଦଳ 6 ତାରିଖରୁ ରାସ୍ତାକୁ ଓହ୍ଲେଇବ, ଲୋକଙ୍କ ପାଖକୁ ଓହ୍ଲେଇବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଆମେ ଯାହା କହିଥିଲୁ, ଲୋକ ତାକୁ କେତେ ଗ୍ରହଣ କଲେ, କିଭଳି ଗ୍ରହଣ କଲେ, କିଭଳି ଗ୍ରହଣ କରୁଛନ୍ତି, ତାହା ହେଉଛି ପ୍ରସଙ୍ଗ। ବାକି ବିରୋଧୀ ତାର ସେ କ'ଣ ବୁଝୁଛି ବା ନିଜ ସ୍ଥିତି ରକ୍ଷା କରିବା ପାଇଁ କ'ଣ କରୁଛି, ତାହା ଆମ ପାଇଁ ପ୍ରସଙ୍ଗ ନୁହେଁ। ବାକି ଧୋକା କି ଧୋକା ନୁହେଁ, 24 ବର୍ଷ ଭରସେସ୍ ଏ 6 ମାସକୁ ଯଦି ଦେଖିବେ, ଲୋକ ତାକୁ ତୁଳନାତ୍ମକ ଭାବରେ ବୁଝି ସାରିଛନ୍ତି। ବାକି ଯେଉଁ ଯାହାକୁ ନେଇକରି ଆପଣ ଆଜି ଡିବେଟ୍ ଆରମ୍ଭ କରିଛନ୍ତି, ଯେଉଁ ପ୍ରସଙ୍ଗକୁ ମୁଁ ତ ଟିକେ ଦୁଃଖୀ ଯେ ମାନେ କ'ଣ ପାଇଁ ଆଲୋଚନା ହେଲା, ଦରବୃଦ୍ଧି ନୁହେଁ, ଦରବୃଦ୍ଧି ବିଜେଡି କହିଛି ବୋଲି।
ଦରବୃଦ୍ଧି,
ବିଜେଡି କହିଲା ଆମେ ଆନ୍ଦୋଳନ କରିବୁ ବୋଲି। ବିଜେଡି ଶାସନ କ୍ଷମତାରୁ ଗଲା ଦିନ ଠାରୁ ମାନେ ମାଛ ଅବସ୍ଥା ଯାହା ପାଣିରୁ ବାହାରିଲା ପରେ ସେଇ ଅବସ୍ଥାରେ ଅଛି। ଏବଂ ଯେଉଁ ଗିଅର ପକେଇବା କଥା କହିଲେନି, ସେ ଗିଅର ପଡ଼ୁଛି, ଗାଡ଼ି କିନ୍ତୁ ପଛକୁ, ମାନେ ଆଗକୁ ଯାଉନି, ଗିଅର ମୋଟେ ଆଗକୁ ଯାଉନି, ପଛକୁ ପଛକୁ ଯାଉଛି। ଏଇ ଯେଉଁ ଅବସ୍ଥାରେ ତାକୁ ସୁଧାରିବା ପାଇଁ, ତ ରକ୍ଷା କରିବା ପାଇଁ, ସେଥିରୁ ମାନେ ସେଇ ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ଭିନ୍ନ ଭିନ୍ନ କଥା କୁହାଯାଉଛି। ମଝିରେ କୁହାଗଲା ତାଙ୍କ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବେ, ଲୋକଙ୍କ ପାଖକୁ ଯିବେ। ପୁଣି କୁହାଗଲା ଯେଉଁ ପ୍ରତିଦିନ ଦଳ ଛାଡ଼ିକି ଲୋକ ପଳାଉଛନ୍ତି, ତେଣୁ ତାକୁ ଡାକିକିରି ଘରେ ଆମ ମୁଖିଆ କଥାବାର୍ତ୍ତା ହେଲେ, ଅନେକ ନ୍ୟୁଜ୍ ଆପଣ ପ୍ରକାଶ କରୁଛନ୍ତି। ତାପରେ ମଝିରେ ମଝିରେ ଏଭଳି ଗୋଟେ ଗୋଟେ କଥା ବି ମାନେ କ'ଣ ଗୋଟେ କରିକିରି ଆଉ ଯେତିକି ଲୋକ ରହିଗଲେ ବା ଯିବା ମୁହାଁ ହେଇକି ଅଛନ୍ତି, ତାଙ୍କୁ ଅଟକେଇ ହେବ, ଏଭଳି ଅଭିଯାନ କରୁଛନ୍ତି। କିନ୍ତୁ ବିଶ୍ୱସନୀୟତା ଆଙ୍କ ପାଖରେ ନାହିଁ, କାରଣ 24 ବର୍ଷ ଭିତରେ ଇଏ ପ୍ରମାଣ କରିଦେଇଛନ୍ତି ଇଏ ଯାହା କହୁଥିଲେ ସେଇଆ ନୁହନ୍ତି। ଆଉ ଯେଉଁ ପ୍ରସଙ୍ଗରେ କରିବାକୁ କହୁଛନ୍ତି, ସେ ପ୍ରସଙ୍ଗ ପାଇଁ ଯେ ଏମାନେ ଦାୟୀ, ଉତ୍ତରାଧିକାର ସତ୍ତ୍ୱରେ ଦେଇ ଦେଇକି ଯାଇଛନ୍ତି, ତାକୁ କିନ୍ତୁ ପ୍ରେଜେଣ୍ଟ ସରକାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛି, କରିବ। ଏବଂ ଯେଉଁ ଦରବୃଦ୍ଧି, ଯେଉଁ ଇନଫ୍ଲୁଏନ୍ସର କଥା, ଯେଉଁ ମୁଦ୍ରାସ୍ଫୀତି କଥା କହିଲେ, ସାରା ବିଶ୍ୱରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ତା ଭିତରେ ଭାରତବର୍ଷ
ଆଳୁର ଦର 40 ଟଙ୍କା। ମନ୍ତ୍ରୀ କହୁଛନ୍ତି ଟ୍ରେନରେ ଆସୁଛି ଆଳୁ, 300 ଗାଡ଼ି ଆସୁଛି ଉତ୍ତରପ୍ରଦେଶରୁ, ତାକୁ ଲୋକ ମେମ୍ ବନଉଛନ୍ତି ଆଉ ତାଙ୍କୁ ଛାଡୁଛନ୍ତି, ପଚାରୁଛନ୍ତି ଭାଇ ଟ୍ରେନ୍ ଆସିଲା ନା ନାହିଁ। ଏ ପ୍ରଥା କଣ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଦାୟୀ ନୁହେଁ 40 ଟଙ୍କାରେ ଆଳୁ ମିଳିବା?
ସେ କଥା ଆଲୋଚନା କରିବା। ଆଳୁ ହଉଛି ଗୋଟେ ପ୍ରକୃତରେ ଗୋଟେ ମୁଖ୍ୟ ମାନେ ଆଳୁ, ଆମେ ଆଳୁଟାକୁ ମୁଖ୍ୟତଃ ପ୍ରସଙ୍ଗ କରି ଧରିବା।
ରସୁଣ 400।
ଆଉ ଅନ୍ୟାନ୍ୟ ତ ଆମ ପାଖରେ ଏମିତି ଦେଖିଲେ ମାଛ ବାହାରୁ ଆଣୁଛୁ, ଅଣ୍ଡା ବାହାରୁ ଆଣୁଛୁ, ପିଆଜ ବାହାରୁ ଆଣୁଛୁ। 24 ବର୍ଷ ଭିତରେ ପ୍ରବଳ ପରିଶ୍ରମ, କଠିନ ପରିଶ୍ରମ କରି ଆମେ ମାନେ ପର ଉପରେ ନିର୍ଭର ଅଛୁ। ଏବେ ହଠାତ୍ ବି ଦିନକରେ ଆତ୍ମନିର୍ଭର ହେଇପାରିବ ନାହିଁ। 58ଟା କୋଲ୍ଡ ଷ୍ଟୋର ପ୍ରେଜେଣ୍ଟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ଏବଂ ମାନେ କୋଲ୍ଡ ଷ୍ଟୋର ନହେଲେ ଚାଷୀ ଚାଷ କରିବେନି। ତଥାପି 3 ଗୁଣ ବଢ଼ିଛି ଏଥରକ ଚାଷ, ଆଳୁ ଚାଷର ବିହନ ବି ସେ ଅନୁସାରେ ଯୋଗା ହେଇଛି ଏବଂ ପ୍ରଡକ୍ସନ 2-3 ମାସ ପରେ ଯୋଉ ବାହାରିବ, ଏଥିରେ ଅବସ୍ଥା ସୁଧୁରିବ ଟିକେ।
କିନ୍ତୁ ମ୍ୟାନେଜମେଣ୍ଟ କ୍ରାଇସିସ୍ ଯେତେବେଳେ ରହୁଛି, ପରିଚାଳନାଗତ ତ୍ରୁଟି, ସେତେବେଳେ ତ ଆପଣ ସେଇ ମାସ ପୂର୍ବରୁ ଦେଖିଥିବେ ଟମାଟୋ ଦର 100 ଟଙ୍କା ଥିଲା, ହଠାତ୍ କି 40କୁ ପଳେଇ ଆସିଲା। ଅର୍ଥାତ୍ କଣ ଏମିତି ସପ୍ଲାଇ ଚେନ୍ ଏଇଭଳି ଭାବରେ ଏପଟ ସେପଟ ହଉଛି?
ଏଥିରେ ସନ୍ଦେହ ନାହିଁ, ସପ୍ଲାଇ ଚେନ୍ରେ ବି ଅସୁବିଧା ଅଛି। ଯେହେତୁ ଆମେ ଆମ ଏଠି ରଖିବାର କୌଣସି ବ୍ୟବସ୍ଥା ନାହିଁ, ଏମିତିକି ଆମ ଏଠି ପ୍ରଡକ୍ସନ ହେଉଥିବା ଆଳୁକୁ ବି ପଶ୍ଚିମବଙ୍ଗରେ ରଖିବା ଦରକାର ପଡୁଛି। ଆମେ ଏତିକି ଯୋଗ୍ୟର ଯେତିକି ଶୀତଳ ଭଣ୍ଡାର ଥିଲା ଆଗରୁ, ତା ଦେହରୁ କମିଗଲା 24 ବର୍ଷରେ କମି। ଏଇ ଯୋଉ କଥାର ଉତ୍ତର ନ ଦେଇ ଆମେ ଆନ୍ଦୋଳନ କରିବାକୁ ଯିବୁ କହିଲେ ଲୋକ କଣଟା ବିଶ୍ୱାସ କରିବେ?
ଇପ୍ସିତା ଆମ ସହିତ ଅଛନ୍ତି।
ଶୀତଳ ଭଣ୍ଡାର ରଖିବା କରିପାରିଲୁନି।
ଇପ୍ସିତା ମ୍ୟାଡାମ, ଯେ ଆପଣମାନେ ନିଜର ଯୋଉ ତ୍ରୁଟି ଅଛି, ଦୋଷ ଦୁର୍ବଳତା ପାଇଁ ସେମାନେ ଭୋଗୁଛନ୍ତି ଉତ୍ତରାଧିକାରୀ ସୂତ୍ରରେ, ସେଇଥିପାଇଁ ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ତାର ଉତ୍ତର ସେମାନେ ଦଉଛନ୍ତି। ତା ସହିତ ଆପଣଙ୍କ ପାର୍ଟି ଭୁଷୁଡୁଛି, ଆଉ ସେଇ ଜିନିଷ ଗୁଡ଼ିକୁ ସଜାଡ଼ିବା ପାଇଁ ଆପଣ ଏ ଆନ୍ଦୋଳନର ପନ୍ଥା ଆପଣାଉଛନ୍ତି କି 6 ମାସ ପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ କହିଲା, କ'ଣ କଲା, ତାର ସାଧାରଣ ଜନତା ହେଉଛନ୍ତି ମୂକସାକ୍ଷୀ। ଆପଣ ବର୍ତ୍ତମାନ ଦେଖିବେ ଅମୃତକାଳ ଚାଲିଛି, ଦରଦାମ ବୃଦ୍ଧିର ଗୋଟେ ଅମୃତକାଳ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଢଗ ଜରିଆରେ ବତେଇ ଦେବାକୁ ଚାହୁଁଛି। କାଲା ସରକାର ଢିଲା ଶାସନ, କାଜୁ ଦରରେ ଆଜି କିଣୁ ରସୁଣ, ପିଆଜ କିଣିଲେ ପୋଡ଼େ ନୟନ। ଆଜି ଭାରତୀୟ ଜନତା ପାର୍ଟି, ଆପଣ ଯୋଉ କଥାରୁ କହିଲେ ବିଜୁ ଜନତା ଦଳ ସମୟରେ କୋଲ୍ଡ ଷ୍ଟୋରେଜ ହେଇନି, ବିଜୁ ଜନତା ଦଳ ସମୟରେ ଆଳୁ ପ୍ରଡକ୍ସନ ବଢିଛି କି କମିଛି ସେଇଟା ତାଙ୍କର ପାଠ କହୁଥିବ, ମୋ ପାଠ ତ କହୁଛି ବଢିଛି। କିନ୍ତୁ ତଥାପି ଯାହା ବି ପରିସ୍ଥିତି ହଉ, ବିଜୁ ଜନତା ଦଳ ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଆମେ ଆଳୁ 20ରୁ 25 ଟଙ୍କା ଯୋଗେଇଛୁ। ଏଇଟା ସରକାରଙ୍କର ଦାୟିତ୍ୱ ଆଜ୍ଞା। ଆଜି ବିକାଶ ହେଇଛି ପରିବା ଦରର, ଆଜି ବିକାଶ ହେଇଛି ପେଟ୍ରୋଲ ଡିଜେଲ ଦରର, ଆଜି ବିକାଶ ହେଇଛି ଅଟା ଠାରୁ ଡାଟା ପର୍ଯ୍ୟନ୍ତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ଆଜି ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲା, ଆପଣ ମୋତେ କୁହନ୍ତୁ କିଏ କ'ଣ ଦଳ ଭାଙ୍ଗୁଛି, କିଏ କ'ଣ ଯିବାକୁ ଚାହୁଁଛି? କାଲି ସୁଲତା ଦେଓ ମାନ୍ୟବର ସାଂସଦ ପରଦିନ ହାଉସରେ କ୍ଲିୟର କରିଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନେ ଦିଲ୍ଲୀରେ ଗୋଟେ ପ୍ରେସମିଟ୍ କରିକି ଭାରତୀୟ ଜନତା ପାର୍ଟି ଗାଲରେ ଚାପୁଡ଼ାଟେ ଦେଇଛନ୍ତି। ଜଣା ପଡ଼ିଯାଇଛି କିଏ କୋଉ କଥାକୁ ସ୍ପ୍ରେଡ କରୁଥିଲା। ଯିଏ ଯୋଉ କଥା କହିଲେ, जो बिकता है वो माल है, ଯିଏ ବିକ୍ରି ହଉଛି ସିଏ ମାଲ। ଛାଡ଼ନ୍ତୁ, ସେ ଡିସ୍କସନ ଛାଡ଼ିବା। ଆମେ ଯେତେବେଳେ ସାଧାରଣ ଜନତାଙ୍କ କଥା ନଉଛେ, ଆଜି ଦରଦାମ ବୃଦ୍ଧି ଗୋଟେ ଷ୍ଟେଟ୍ ସବଜେକ୍ଟ ନୁହେଁ, ଦରଦାମ ବୃଦ୍ଧି ଗୋଟେ ସେଣ୍ଟ୍ରାଲ ସବଜେକ୍ଟ। ଯଦି ଗୋଟେ କେନ୍ଦ୍ର ସରକାରଙ୍କର ସବଜେକ୍ଟ, କେନ୍ଦ୍ର ସରକାରକୁ ଲୋକ ଭୋଟ ଦେଇଛନ୍ତି, ସେଇ କେନ୍ଦ୍ର ସରକାର ଖଟିକିଆ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାରକୁ ଦି ମୁଠା ଖାଦ୍ୟ ଦେବାକୁ ସକ୍ଷମ ହଉନାହାନ୍ତି, ଏ ସରକାରରେ ଲୋକ ଦି ମୁଠା ଖାଦ୍ୟ ଖାଇବାକୁ ସକ୍ଷମ ନାହାନ୍ତି, ତାହେଲେ ଏଇଟା ହଉଛି ମୋଦି ଗଭର୍ଣ୍ଣମେଣ୍ଟର ଫେଲୁଅର, ଏଇଟା ହଉଛି ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟର ଫେଲୁଅର। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଭାରତ ବର୍ଷରେ ଯୋଉ ସମସ୍ତ ରାଜ୍ୟ ଅଛି, ପ୍ରଥମେ ଭାରତର ଇନଫ୍ଲେସନ ରେଟ୍ ବିଗତ 7ଟା କ୍ୱାର୍ଟରରୁ ଏଥର ହାଇଏଷ୍ଟ ଅଛି 6.2, ଯୋଉଟା ଆରବିଆଇ ଅପର ଟଲରାନ୍ସ ଲିମିଟ ଠାରୁ ଅଧିକ। ଆରବିଆଇ ର ଅପର ଟଲରାନ୍ସ ଲିମିଟ 6%, ଇଣ୍ଡିଆର ଇନଫ୍ଲେସନ ରେଟ୍ 6.2%। ଆଉ ଯଦି ଆମେ ଗୋଟେ ଲିଷ୍ଟ କରିବା ସମସ୍ତ ରାଜ୍ୟ ଭାରତ ବର୍ଷର, ପ୍ରଥମ 8ଟି ରାଜ୍ୟରୁ ପ୍ରଥମ 6ଟି ରାଜ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ତା ଭିତରୁ ଓଡ଼ିଶା ଆସୁଛି 3 ନମ୍ବରରେ।
ଇନଫ୍ଲେସନ ରେଟ୍ ଯେ ନଭେମ୍ବରରେ ଇନଫ୍ଲେସନ ରେଟ୍ ଜାନୁଆରୀରେ କ'ଣ ଥିଲା, ଏବେ କ'ଣ ଦେଖିବା। ଏଇଥର ଯୋଉ କ୍ୱାର୍ଟର ଇନଫ୍ଲେସନ ରେଟ୍ 7.8% ଓଡ଼ିଶାରେ ହେଇଛି, ତା ଭାରତୀୟ ଜନତା ପାର୍ଟି ସରକାର ସମୟରେ। ମତେ କୁହନ୍ତୁ, ଆଜି ମାନେ ରିଟେଲ ଇନଫ୍ଲେସନ ରେଟ୍ 5.48%, ଆଜି ପନିପରିବା ଦରଦାମ ଇନଫ୍ଲେସନ ରେଟ୍ 42.8%। ସମସ୍ତ ଜାଗାରେ ଯେତେବେଳେ ଲୋକଙ୍କର ଦରଦାମ ବୃଦ୍ଧି ହଉଛି, ମତେ ଲୋକଟେ ଖାଇବ କ'ଣ?
କିନ୍ତୁ ମୋର ଗୋଟେ ମୌଳିକ ପ୍ରଶ୍ନ ଅଛି ଇପ୍ସିତା, ଯେ ଇଏ ଦରଦାମ ବୃଦ୍ଧି ଗୋଟେ ଲୋକଙ୍କ ପାଇଁ ପ୍ରସଙ୍ଗ, କିନ୍ତୁ ବିଜୁ ଜନତା ଦଳ ଆଗରୁ ଏ ପ୍ରସଙ୍ଗରେ କ'ଣ କୁଆଡ଼େ ଯାଇଥିଲା? ମୁଁ ଦେଖିଛି ସେଇ ବିଜୁ ଜନତା ଦଳକୁ ଯିଏ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପାଇଁ ଦିଲ୍ଲୀ ଯାଇଥିଲା। ମୁଁ ଦେଖିଛି ସେଇ ବିଜୁ ଜନତା ଦଳକୁ ଯେଉଁ ବିଜୁ ଜନତା ଦଳ ରାଜଭବନ ଆଗରେ ବିକ୍ଷୋଭ କରୁଥିଲା ପେଟ୍ରୋଲ ଦର ବୃଦ୍ଧିକୁ ନେଇକି। କିନ୍ତୁ ଲାଷ୍ଟ 5 ଇୟରରେ ଆପଣ ଯେତେବେଳେ ସରକାର ଥିଲେ ଶୋଇଗଲେ, ଏ ପ୍ରସଙ୍ଗରେ ରାସ୍ତାକୁ ଜମା ଆସିଲେ ନାହିଁ। ଆଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କୁ ବଞ୍ଚେଇକି ରଖିଥିଲା ସେ ପ୍ରସଙ୍ଗ ଆପଣ ଧରିଲେନି।
ବିଲକୁଲ ବି ନାହିଁ ଅବିନାଶ ଭାଇ, ଆପଣ ଦେଖିଥିବେ ବିଗତ 5 ବର୍ଷରେ ସବୁଠୁ ବଡ ଜିନିଷ ଥିଲା ମହିଳାମାନଙ୍କ ପ୍ରତି ଯୋଉ ଧୋକା ହେଇଥିଲା, ଗ୍ୟାସର ଦରଦାମ ବୃଦ୍ଧି।
ମୁଁ ଦେଖିନି ରାସ୍ତାରେ ଆପଣ ଆସିବା।
ପ୍ରତ୍ୟେକ ଥର ଉଜ୍ଜଳା ଯୋଜନା ବିରୁଦ୍ଧରେ, ଏଲପିଜି ଗ୍ୟାସରେ ଦର ବୃଦ୍ଧି ବିରୁଦ୍ଧରେ ଆମ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ବିଜୁ ଜନତା ଦଳ କରିଛି।
ତେଲ କଥା କହିଲେନି ଜମା।
ତେଲ କଥା ପ୍ରଥମେ ଥର ପେଟ୍ରୋଲ ଡିଜେଲ ରେଟ୍ କଥା ସବୁବେଳେ ବିଜୁ ଜନତା। ଆଜି ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଇଣ୍ଟରନ୍ୟାସନାଲି କ୍ରୁଡ ଅଏଲର ବ୍ୟାରେଲ ପିଛା ରେଟ୍ କମୁଛି ଓ ଇଣ୍ଡିଆରେ ବ୍ୟାରେଲ ଆମର ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ତାର କଣ ଇତିହାସ, ତାର କଣ ଇକ୍ୱେସନ, ତାହା ମୋଦି ସରକାର ଜାଣିଛନ୍ତି। ଏଠି ଆପଣ ଯୋଉ ଗୋଟେ କଥା କହିଲେ ସୁରତ ଭାଇଙ୍କୁ, ମୁଁ ସେଇ କଥାଟା କହି ରଖିବାକୁ ଚାହୁଁଛି। ସଡନ ଯଦି ଗୋଟେ ଟମାଟୋ ରେଟ୍ 120 ଟଙ୍କା ହଉଛି, ସଡନ ସେଟା କେମିତି 60 ଟଙ୍କା ହେଇଯାଉଛି?
ମାସେ ଭିତରେ 40 ଟଙ୍କା ହେଇଯାଉଛି।
ସେଇଟା ମନୁଷ୍ୟକୃତ ଦରଦାମ ବୃଦ୍ଧି। ଏମାନେ ଯୋଉ କର୍ପୋରେଟ ଠାରୁ ପଇସା ଆଦାୟ କରିଛନ୍ତି, ଚାନ୍ଦା ଗ୍ରହଣ କରିଛନ୍ତି, ସେଇ କର୍ପୋରେଟ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ଖୁସି କରିବା ପାଇଁ ଏଇଟା ତାଙ୍କର ଗୋଟେ ଚାଲ।
ମୁଁ ଟିକେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କ ମତ ନେଇଯିବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଏମାନେ ଲୋକଙ୍କ ପାଇଁ ନୁହେଁ, ଏମାନେ ଲୋକଙ୍କୁ ତଣ୍ଟି ଚିପିକି ସାଧାରଣ ଜନତା ଖଟିକିଆ ଦି ମୁଠା ଖାଇବା ଲାଗି ଏଠି ଆଙ୍କ ସରକାର ସମ୍ଭବ ନୁହେଁ।
ଟିକେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେତେବେଳେ ଆଳୁ ହୁଏତ ବହୁତ ଫଳୁନଥିଲା ବା ଆଳୁ ଆସୁଥିଲା ପଶ୍ଚିମବଙ୍ଗରୁ, କିନ୍ତୁ ଦର 25 ଭିତରେ ଥିଲା। ଏ କଥା ତ ଆପଣ ସ୍ୱୀକାର କରିବେ?
ନା। ନା।
କେମିତି ଦର?
ଆପଣଙ୍କର ଭୁଲି ଯାଇଛନ୍ତି ତାହେଲେ। ପାଞ୍ଚ ପାଞ୍ଚ ଥର ନାଫେଡ, କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାରେ ନାଫେଡ ଆଳୁ ଆଉ ପିଆଜ ଆଣିକି ଶୁଣନ୍ତୁ, ଇଏ କିଛି କରିନାହାନ୍ତି।
ପିଆଜ ବଢୁଥିଲା, ପିଆଜ ବଢୁଥିଲା,
ଇଏ କିଛି ରାସ୍ତାରେ ଆଣି ମାନେ ବୁଲି ବୁଲିକି ବିକିବାକୁ ପଡିଛି।
ବିକିଛନ୍ତି, ପିଆଜ ବିକିଛନ୍ତି।
ସୁରତ ଭାଇ, ଆମେ ଯଦି
ସରକାର ନୀରବ, ତତ୍କାଳୀନ ସରକାର ନୀରବ ଥିଲେ।
ଟିକେ, ଟିକେ,
ଆପଣ ଯଦି ଗୁଗଲ ଡାଟାକୁ ଯିବେ, ଆପଣ ଆର ବର୍ଷ ଏଇ ସମୟରେ ନବୀନ ବାବୁଙ୍କର ସରକାର 25 ଟଙ୍କାରେ ଆଳୁ ଯୋଗାଉଥିଲେ।
ହେଇଛି। ଏବଂ ଗତ ବର୍ଷ ନଭେମ୍ବର ମାସରେ ବି ବଢିଥିଲା। ଏଇ ରେଟ୍ ଥିଲା। ଗତ ବର୍ଷ ନଭେମ୍ବର ମାସରେ ଏଇ ରେଟ୍ ଥିଲା।
ପିଆଜ ବଢିଛି।
ନଭେମ୍ବରରେ 25 ଟଙ୍କା ଥିଲା। ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି।
ମତେ ପଚାରିଲେ ମୁଁ
ଟିକେ ଟିକେ ନାଇଁ, ସେ ପିଆଜ କଥା କହୁଛନ୍ତି।
25 ଟଙ୍କା ନଭେମ୍ବର ମାସରେ।
ଇପ୍ସିତା ଟିକେ, ଇପ୍ସିତା ଟିକେ। ସାର୍, ପିଆଜ ଥିଲା, ମୁଁ ମନା କରୁନି, କିନ୍ତୁ ଆଳୁଟା ଗୋଟେ ଲମ୍ବା ସମୟ ଧରିକି 40ରେ ରହିବା, ଆମେ ଦେଖୁଛୁ ଅଗଷ୍ଟ ମାସରୁ ଏମିତି ଆଳୁ ରହିଲା 35, 40, 60 ପର୍ଯ୍ୟନ୍ତ ଲୋକ କିଣିଲେ। ଏବେ ସେମିତି ସେଇଭଳି ସ୍ଥିତି, ଆଉ ଖସୁନି। ଗୋଟେ ଭୁବନେଶ୍ୱର ତ ଆମେ 40ରେ କିଣୁଛୁ, ଆମେ ଦେଖୁଛୁ।
ନାଇଁ, ଶୁଣନ୍ତୁ, ମଝିରେ ମଝିରେ ଗୋଟେ ସମୟରେ ବାଟକୁ ଆସିଥିଲା, ପୁଣି ସେଇ ଆରେ ଶୁଣନ୍ତୁ,
ଆସୁଛି ଇପ୍ସିତା, ଆସୁଛି। ବାଟକୁ ମାନେ 35।
କେବେ ବିଗତ 6 ମାସରେ କେବେ ବାଟକୁ ଆସିଛି?
ଆରେ ଦାଦା, ଶୁଣିବାକୁ ଧୈର୍ଯ୍ୟ ଧର ଟିକେ।
ଟିକେ, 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 ଇପ୍ସିତା, ଟିକେ।
କୁହନ୍ତୁ, କୋଉ ଟାଇମଟା ବାଟକୁ ଆସିଥିଲା?
ଆରେ ଆମକୁ ପରା ଲୋକ ଆମକୁ ପରା ଦାୟିତ୍ୱ ଦେଇଛନ୍ତି ଲୋକ ଶୁଣିବା ପାଇଁ, ଆମେ ଶୁଣିବାକୁ ଧୈର୍ଯ୍ୟ ଧର।
ହଁ, କୁହନ୍ତୁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
କଥା ହଉଛି ମଝିରେ ଏଇ ଯୋଉ ଅବସ୍ଥା, ମୂଳ କଥାଟା କୋଉଠି? ମୂଳ କଥାଟା ତ ହଉଛି ଆମ ପାଖରେ ଜିନିଷ ନାହିଁ, ଆମେ ପର ଏଇଟା ତ ମୂଳ।
ଆଜ୍ଞା, ଆମେ ଅଟା ମଗାଉଛୁ, ଆମେ ପିଆଜ ମଗାଉଛୁ।
ଆରେ ଶୁଣ ଟିକେ, ଆରେ ଆରେ ତମେ କଣ କଲ?
ଟିକେ
ଆମେ ଓଡ଼ିଶାରେ ଆପଣ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଯୋଉଠି ବିଜେପି ଶାସିତ ରାଜ୍ୟ ଅଛି, ସିଏ ବି ହଜାରେ ଜିନିଷ ବାହାରୁ ମଗାଉଛି।
24 ବର୍ଷ ଭିତରେ କାହିଁକି ରାଜ୍ୟରେ କଲନି? 24 ବର୍ଷରେ ଆଳୁ ଚାଷ ଓଡ଼ିଶାରେ ହେଲା ନାହିଁ କାହିଁକି? କାହିଁକି ଶୀତଳ ଭଣ୍ଡାର ହେଲାନି?
ତା ମାନେ କଣ ଆମେ ବାହାରୁ ମଗେଇବୁ?
କାହିଁକି ଆନ୍ଧ୍ର କଲିକତା ପରେ ଓଡ଼ିଶା ନିର୍ଭର କଲା?
ଯୋଗାଣ ବିଭାଗ ଛାଡି ଦିଅନ୍ତୁ, ଯୋଗାଣ ବିଭାଗ ବନ୍ଦ କରିଦିଅନ୍ତୁ।
କାହିଁକି ରାଜ୍ୟର କୃଷକ ସମାଜକୁ ଠକିଲ?
ଯୋଗାଣ ବିଭାଗ ସମ୍ଭବ କାମ ଯଦି କରିପାରୁନି, possible ହଉନି ତା ଦ୍ୱାରା ଯୋଗାଣ ବିଭାଗ ବନ୍ଦ କରିଦିଅନ୍ତୁ।
କାହିଁକି ଓଡ଼ିଶା ଅନ୍ୟମାନଙ୍କର ହାତ ପତେଇଲା? 7 ଜଣ ଏମପି ବସିକିରି କହୁଛନ୍ତି ଆମେ ସେ ଦଳରେ ଅଛୁ।
ଆର ବର୍ଷ ଏତେବେଳକୁ ଓଡ଼ିଶାରେ କେବଳ ଆଳୁ ନୁହେଁ, ଆପଣ ଦରଦାମରେ ଦେଖିବେ ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଗୋଟେ କଣ୍ଟ୍ରୋଲକୁ ଆଣିଥିଲେ।
ଯିଏ ବିଜେଡିରେ ଅଛନ୍ତି ସେ କଣ ବିଜେଡିର ମାନେ ତମକୁ କିଏ କହିଲା ପଳେଇଛ ବୋଲିକି? ମାନେ ଏତେ ଅସୁରକ୍ଷା ମନୋଭାବ ବିଜେଡିର।
କଣ୍ଟ୍ରୋଲରେ ଥିଲା।
ବର୍ତ୍ତମାନ 7 ଏମପି ବସିକିରି କହୁଛନ୍ତି ଆମେ ଦଳରେ ଅଛୁ, ତମକୁ କେହି କହିନାହାନ୍ତି ପଳେଇଛ ବୋଲି।
ଆପଣଙ୍କ ସରକାର ଆସିବା ପୂର୍ବରୁ ଜାଣିନଥିଲେ ଆଳୁ ଓଡ଼ିଶାରେ ହଉନି, ଆଳୁ ବାହାରୁ ମଗା ହଉଛି, ମାଛ ବାହାରୁ ମଗା ହଉଛି।
ଓଡ଼ିଶା ଲୋକ ତମ କଥାକୁ ବିଶ୍ୱାସ କରିବେନି। 24 ବର୍ଷ ଧୋକା, 24 ବର୍ଷ।
ଆଜ୍ଞା, ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇକି ଜାଣି ସାରିଲେଣି।
ଆଉ ଯୋଉ ମହିଳାଙ୍କ କଥା କହୁନ, ସେଇ ମହିଳା ମାନେ ବିଜେପି ସରକାର ଆଣିଲେ।
ଆଜ୍ଞା, 24 ବର୍ଷ, 24 ବର୍ଷ ଆପଣ 24 ମାସ ଶାସନ କରିକି ଦେଖାନ୍ତୁ।
ମହିଳା ବୁଝିଗଲେ, ସ୍କୁଟି ଥୋଇଛନ୍ତି, ଲୋନ ସୁଝି ପାରୁନାହାନ୍ତି, ମହିଳା ବୁଝି ଯାଇଛନ୍ତି ଯେ।
24 ବର୍ଷ ଓଡ଼ିଶା ଶାସନ କରିକି ବିଜୁ ଜନତା ଦଳ ଦେଖେଇଲା, ଲୋକଙ୍କ କାମ କରି ଦେଖେଇଲା।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଭାବୁଛନ୍ତି ମହିଳା ତାଙ୍କୁ ଭୋଟ ଦେଲେନି, ଆପଣଙ୍କ ପାଖକୁ ଆସିଲେ, ଯଦି ପୁଣି ଗୋଟେ ସ୍ଥିତି ଆସିବ ପୁଣି ଆଉ କାହା ପାଖକୁ ପଳେଇବେ, ଏମିତି ଲାଗୁନି କି ଆପଣଙ୍କୁ?
ଶୁଣନ୍ତୁ, ଗଣତନ୍ତ୍ରରେ ଜନତା, ଭୋଟର ଏମାନେ ହେଲେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ, ଈଶ୍ୱର ବୋଲି ତାଙ୍କୁ ଧରାଯାଏ। ପରିବର୍ତ୍ତନଶୀଳ ବି ହେବା ଉଚିତ ସରକାରର କାର୍ଯ୍ୟକୁ ନେଇକିରି। କିନ୍ତୁ ଯେତିକି ଦିନ ଭୁଆଁ ବୁଲିଥିଲେ, ଯେତିକି ପ୍ରଚାର ହେଇଥିଲା, ମୁଁ ଏବେ ଆପଣ ଟିଭିରେ ଆରେ ଶୁଣ ଟିକେ,
ସୁରତ ଭାଇ,
ହଁ,
ଆରେ
24 ବର୍ଷ ଶାସନ
ଟିକେ ଟିକେ
ଧୈର୍ଯ୍ୟ ଧର,
କରିବା ଗୋଟେ
ଟିକେ ଟିକେ
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଛୋଟ ଶାସନ ନୁହେଁ।
ଇପ୍ସିତା, ଟିକେ ଟିକେ।
24 ବର୍ଷରେ 24
ହଁ
24 ବର୍ଷ ଲୋକ ଆମକୁ ଆଶୀର୍ବାଦ ଦେଇଛନ୍ତି।
ଗୁଣ ପଛକୁ ନେଇଗଲ ଓଡ଼ିଶାକୁ।
ସାର୍, 9 ବର୍ଷ ଆପଣ ଥିଲେ, 9
ଆପଣଙ୍କୁ
ମୁଁ ମନା
ବର୍ଷ ଆପଣ ଥିଲେ।
24 ମାସରେ ଆପଣ ପାଣି ପିଇଲେଣି, 6 ମାସ,
କରୁନି, ମନା କରୁନି, କିନ୍ତୁ କଣ ହେଲା?
ହଁ,
ଏ ମାଷ୍ଟର କ୍ୟାଣ୍ଟିନରେ ସେ ମହିଳା କଣ କହିଲେ?
6 ମାସରେ ଆପଣ ପାଣି ପିଇଲେଣି, ଦରମା ଦେଇପାରୁନାହାନ୍ତି, ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିପାରୁନାହାନ୍ତି, ଓଡ଼ିଶା ଦିନକୁ ଦିନ ଗରିବ ହବାରେ ଲାଗିଛି, ସାଙ୍ଗେ ସାଙ୍ଗେ ଆସିକି ଋଣ ଭାର
ତମେ କାହିଁକି ମହିଳାମାନଙ୍କୁ ଠକିଲ? ସ୍କୁଟି ଦେଲ କାହିଁକି? ସୁଝିବ କୋଉଠୁ? ତା ଦରମା ବନ୍ଦ କଲ କାହିଁକି?
ଓକେ
ବଢେଇଲେ।
ତା ଚାକିରି ଷ୍ଟାଟସ୍
ଓକେ, ଟିକେ
ଆପଣ
କଣ ଥିଲା?
ଟିକେ,
ଫେଲୁଆର ଗଭର୍ଣ୍ଣମେଣ୍ଟ,
ମହିଳାଙ୍କୁ ଠକିଛ।
ଓକେ ଟିକେ ଓକେ ଠିକ ଅଛି, ମୁଁ ଟିକେ ସନ୍ଦୀପ ମିଶ୍ରଙ୍କ ନିକଟକୁ ଯାଉଛି।
ଆପଣ Successful ନୁହନ୍ତି, ସେଟା ଜନତା ଜାଣିସାରିଲେଣି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ 6 ତାରିଖରେ ଆନ୍ଦୋଳନ କରିବ ଲୋକସେବା ଭବନ ଆଗରେ। ପ୍ରସଙ୍ଗ ହେଉଛି ଦରଦାମ ବୃଦ୍ଧି, ଆହୁରି କିଛି କିଛି ପ୍ରସଙ୍ଗ ଅଛି।
ପୋଲାଭରମ।
ଆପଣଙ୍କୁ ଲାଗେ କି ନାହିଁ ଯେ ଦରଦାମ ବୃଦ୍ଧି ଓଡ଼ିଶାର ଗୋଟେ ପ୍ରସଙ୍ଗ, ଆଉ ବିଜୁ ଜନତା ଦଳ ଯୋଉ ଆନ୍ଦୋଳନ କରୁଛି ତାର ମୁଦ୍ରାରେ ପରିବର୍ତ୍ତନ କରୁଛି କି, ଗିୟର ସିଫ୍ଟ କରୁଛି କି? ଆପଣ ଆକୁ କେମିତି ଦେଖୁଛନ୍ତି?
ଦରଦାମ ବୃଦ୍ଧି ନିହାତି ଗୋଟେ ପ୍ରସଙ୍ଗ, କାରଣ ସବୁ ସାଧାରଣ ଲୋକଙ୍କୁ ସେଟା ବାଧୁଛି ଆଉ ସେଟା ଗୋଟେ ବଡ଼ ପ୍ରସଙ୍ଗ ବୋଲି ମୁଁ କହିବି। ବିଜୁ ଜନତା ଦଳ ହୁଏତ ଏଇ ପ୍ରସଙ୍ଗକୁ ଆହୁରି ଆଗରୁ ଆନ୍ଦୋଳନ କରିବା କଥା, ହୁଏତ ସିଏ ଟିକେ ଅପେକ୍ଷା କରିଥିଲେ ସରକାର 6-7 ମାସ ହେଲା ପରେ ପ୍ରସଙ୍ଗ କରିବେ, ନୂଆ ବର୍ଷରୁ ହୁଏତ ସିଏ ଟିକେ ଆଗ୍ରେସିଭ ହେବେ ବୋଲି। ବିଜୁ ଜନତା ଦଳ ଯେହେତୁ ପ୍ରଥମ ଥର ଆମେ ତାକୁ ବିରୋଧୀ ଦଳ ଭୂମିକାରେ ଦେଖୁଛୁ, 24 ବର୍ଷ ବିଜୁ ଜନତା ଦଳ ସରକାରରେ ଥିଲା ଆଉ ତାଙ୍କ ବିରୁଦ୍ଧରେ ବି ଅନେକ ପ୍ରସଙ୍ଗ, ଅନେକ ଅଭିଯୋଗ ଅଛି, ସେଥିପାଇଁ ହୁଏତ ଟିକେ ସେ ଟାଇମ୍ ନେଉଥିଲେ। କିନ୍ତୁ ବିରୋଧୀ ଦଳ ଭାବରେ ସେ ତାଙ୍କର ସକ୍ରିୟ ଭୂମିକା ଗ୍ରହଣ କରିବା ତାଙ୍କ ଗୁରୁ ଦାୟିତ୍ୱ, ଆଉ ସେଥିପାଇଁ ସେ ଯଦି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ଉଚିତ ପଦକ୍ଷେପ। କାରଣ ଭାରତୀୟ ଜନତା ପାର୍ଟି 6 ମାସ ସରକାର ହେଇସାରିଲାଣି ଆଉ ଦରଦାମକୁ କେମିତି ନିୟନ୍ତ୍ରଣରେ ରଖିବେ ସେଇଟା ସରକାରର ଦାୟିତ୍ୱ। ସେଥିପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଭିତରେ ଯେମିତି ସମନ୍ୱୟ ରହିକି ସାଧାରଣ ଖାଉଟି କେମିତି ଦରଦାମ ବୃଦ୍ଧି ଯୋଗୁଁ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଦରଦାମ ବୃଦ୍ଧି ସହିତ ପୋଲାବରମକୁ ବି ପ୍ରସଙ୍ଗ କରୁଛି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ପୋଲାବରମ ନେଇକି ଯେଉଁଭଳିଆ ଆନ୍ଦୋଳନ କରିବା କଥା ଗତ 5 ବର୍ଷ ହେଲା ସେଭଳିଆ ଆନ୍ଦୋଳନ କରିନଥିଲେ। ଅନେକ ପ୍ରସଙ୍ଗ ଯୋଉଠିକି ଓଡ଼ିଶାର ସ୍ୱାର୍ଥ ହାନି ହେଉଥିଲା, ସେଠି ବିଜୁ ଜନତା ଦଳ ସରକାର ଥିଲାବେଳେ ସେତିକି ସକ୍ରିୟ ଭାବରେ ତାକୁ ବିରୋଧ କରୁନଥିଲେ। ତାଙ୍କର ହୁଏତ ରାଜନୈତିକ ବାଧ୍ୟବାଧକତା ଥିଲା ବା ଶାସନରେ ଥିଲେ ବୋଲି ଟିକେ ଅହଙ୍କାର ଆସିଯାଇଥିଲା ବିଜୁ ଜନତା ଦଳ ବିରୁଦ୍ଧରେ। କିନ୍ତୁ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଆଉ ଓଡ଼ିଶାକୁ ନେଇକି ବିଜୁ ଜନତା ଦଳ ରାଜନୀତି କରି ଆସୁଛି ଦୀର୍ଘ ବର୍ଷ ହେଲା, ଓଡ଼ିଶାର ପ୍ରସଙ୍ଗକୁ ଉଚିତ ଜାଗାରେ ଯେମିତି ରାଜନୈତିକ ସ୍ତରରେ ଆନ୍ଦୋଳନ କରିବା କଥା, ପୋଲାବରମ ଯୋଗୁଁ ଓଡ଼ିଶାର ବ୍ୟାପକ କ୍ଷତି ହେବ ଆଉ ବିଜୁ ଜନତା ଦଳ ତାକୁ ପ୍ରସଙ୍ଗ କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟ ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଯୋଉ ଦାବି କରୁଛି କି ଓଡ଼ିଶାର କ୍ଷତି ହେବା କଥା ନୁହେଁ, ଭାରତୀୟ ଜନତା ପାର୍ଟି ଯେହେତୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି, ସିଏ ବି ଯଥେଷ୍ଟ ପଦକ୍ଷେପ ନେବା କଥା ସେଇ ଦିଗରେ।
ସାର୍, ଏ ଯୋଉ କଥାଟି ନୂଆ ବର୍ଷରେ ଯୋଉ ପ୍ରସଙ୍ଗ ଭିତରେ ଆଲୋଚନା ଓ ଆନ୍ଦୋଳନକୁ ଯୋଉ ଆସିବାରେ ଆ ପଛରେ ଆପଣ ଆଉ କିଛି ଭିନ୍ନ ଦିଗ ଦେଖୁଛନ୍ତି କି? ଗୋଟେ ଚର୍ଚ୍ଚା ହଉଛି ବିଜୁ ଜନତା ଦଳ କର୍ମୀଙ୍କୁ ଆଉ ଟିକେ ଗାଲଭାନାଇଜ କରିବାକୁ ପଡିବ, ବା ଏତିକି ବେଳେ ପ୍ରସଙ୍ଗ ଉଠୁଛି ଯେତେବେଳେ ଗୋଟେ ଆସୁଛି ଦିଲ୍ଲୀରେ ଏମାନଙ୍କର ମେଣ୍ଟ ଅଛି ଆଉ ଏଇଠି ପାଟିତୁଣ୍ଡ କରୁଛନ୍ତି, ଯେତେବେଳେ କୁଟେଙ୍କର କିଛି ହେଲାନି ପଳେଇଲେ ଆଶିଷ ସିଂ, ଏବଂ ସେତିକି ବେଳେ ଆଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ହଉଛି, ଆଉ ସେତିକି ବେଳେ ବିଜୁ ଜନତା ଦଳ ଯେତେବେଳେ ଏଇ ଆନ୍ଦୋଳନ ପ୍ରତିବାଦର କଥା କହୁଛି, ଏ ଆଉ ଗୋଟେ କିଛି ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ପ୍ରାଦେଶିକ ଦଳ, ଯଦି ଆନ୍ଦୋଳନ ନ କରିବେ, ବିରୋଧୀ ଦଳ ଭୂମିକାରେ ସକ୍ରିୟ ନ ରହିବେ, ତାହେଲେ ତାଙ୍କର ପ୍ରାସଙ୍ଗିକତା ସିଏ ହରେଇବେ। ସେଥିପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇ ଆସିଛି କି ସେ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଅଘୋଷିତ ମେଣ୍ଟ ରଖିଥିଲେ ଯେତେବେଳେ ସରକାରରେ ଥିଲେ, ସେଭଳିଆ ବାରମ୍ବାର ଅଭିଯୋଗ ହୁଏ। ଅନେକ ଦୃଷ୍ଟାନ୍ତ ଅଛି ଯେଉଁଭଳିଆ ସେତେବେଳେ ଘଟଣା ଘଟୁଥିଲା, ସେତେବେଳେ କେନ୍ଦ୍ର ସହିତ ତାଙ୍କର ସୁସମ୍ପର୍କ ଅଛି ବୋଲି ସେଟା ସ୍ପଷ୍ଟ ବାରି ହେଉଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ମେଣ୍ଟ ହବା ନେଇକି ବି ଚର୍ଚ୍ଚା ଚାଲିଥିଲା। ସେ ଲାଗି ଉଭୟ ଦଳ ଭିତରେ ଭଲ ସମ୍ପର୍କ ଥିଲା। କିନ୍ତୁ ନିର୍ବାଚନ ବେଳେ ଯୋଉ ତିକ୍ତତା ଆମେ ଦେଖିଲେ ଆଉ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିରେ ବିଜୁ ଜନତା ଦଳ 24 ବର୍ଷ ସରକାର ପରେ ବିରୋଧୀ ଦଳ ଭୂମିକାକୁ ଆସିଛି। ଗୋଟେ ଆଞ୍ଚଳିକ ଦଳର ଗୁରୁ ଦାୟିତ୍ୱ ହେଲା ସିଏ ଓଡ଼ିଶାକୁ ନେଇକି ରାଜନୀତି କରୁଛନ୍ତି, ଓଡ଼ିଶାକୁ ନେଇକି ଲଢିବେ। ଯଦି ଜାତୀୟ ଦଳ ସହିତ ସମଝୋତା କରିବେ ତାହେଲେ ସେ ନିଜର ପ୍ରାସଙ୍ଗିକତା ହରେଇବେ।
ଠିକ ଅଛି ସାର୍, ବୁଝିବାକୁ ପଡିବ ଯେ ପ୍ରକୃତରେ ଇଏ ଲୋକଙ୍କର ସ୍ୱାର୍ଥ ପାଇଁ ଲଢେଇ ନା ପ୍ରକୃତରେ ଦେଖେଇବା ପାଇଁ ଆଉ ଗୋଟେ କିଛି ଜିନିଷ, ୟା ପଛରେ ଆନ୍ତରିକତା ପ୍ରୀତି କେତେ?
ସେ ଲାଗି ଭାବୁଛି ବିଜୁ ଜନତା ଦଳର ନେତୃତ୍ୱ ସେଟା ବୁଝିଛନ୍ତି ଆଉ ସେଥିପାଇଁ ଆକ୍ସନ ମୋଡକୁ ଆସୁଛନ୍ତି।
ମୁଁ ଆସିବାକୁ ଚାହିଁବି ଇପ୍ସିତାଙ୍କ ନିକଟକୁ। ଇପ୍ସିତା, ସନ୍ଦୀପ ସାର୍ ଗୋଟେ ପ୍ରସଙ୍ଗ ଉଠାଉଥିଲେ ଯେ ବିଜୁ ଜନତା ଦଳ ଯେ ରାସ୍ତାକୁ ନ ଓହ୍ଲାଉଛି ପ୍ରାସଙ୍ଗିକତା ହରେଇବ। ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା ଲାଷ୍ଟ 5 ଇୟରରେ, ତାକୁ ମଧ୍ୟ ପୁରା ପଲିଟିକାଲ ସ୍ପିୟର ଲୋକମାନେ ସମସ୍ତେ ଦେଖିଛନ୍ତି। ଆଉ ଯଦି ଏବେ ରାସ୍ତାକୁ ନ ଓହ୍ଲାଉଛନ୍ତି ଆହୁରି ଦଳ ତଳକୁ ତଳକୁ ହୁଏତ ଯାଇପାରେ।
ଦେଖନ୍ତୁ, ପ୍ରଥମ କଥା କହିବି, ବିଜୁ ଜନତା ଦଳ 51ଟି ସିଟ୍ ପାଇକି ମୁଖ୍ୟ ବିରୋଧୀ ଦଳରେ ବସିଛି, ଯାହା ଓଡ଼ିଶାର ସିଟ୍ ଅନୁସାରେ କିଛି କମ୍ ସିଟ୍ ନୁହେଁ। ଗୋଟେ ବଡ଼ ବିରୋଧୀ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଭୋଟ ପରସେଣ୍ଟେଜ ହିସାବରେ ବି ଦେଖିବା, ବିଜୁ ଜନତା ଦଳ ସରକାରୀ ଦଳ ଠାରୁ ଅଧିକ ଭୋଟ ପାଇଛି।
ଅଧିକ ଅଛି।
ତୃତୀୟ କଥା, ବିଜୁ ଜନତା ଦଳ ଆପଣ ନିର୍ବାଚନ ପରଠାରୁ ଦେଖିଥିବେ, ସେ ଭରତପୁର କେସ୍ ହଉ, ସେ ଯୋଉ ଗଭର୍ଣ୍ଣରଙ୍କ ପୁଅ, ରାଜ୍ୟପାଳଙ୍କ ପୁଅ ବାଡ଼େଇବା ଇସ୍ୟୁ ହଉ, ସମସ୍ତ କ୍ଷେତ୍ରରେ ମାଇନରିଟି ସେଲ୍ର କଥା ହଉ, ସମସ୍ତ କ୍ଷେତ୍ରରେ ରାଜରାସ୍ତାକୁ ଓହ୍ଲେଇଛି, ତାର ନିଜର ଭଏସ ରେଜ୍ କରିଛି।
ରାଜ୍ୟପାଳଙ୍କ ପୁଅ,
ଆଉ ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ ଆଉ ଏତେ କର୍ମୀ ବିଜୁ ଜନତା ଦଳରେ ଅଛନ୍ତି, ତ କିଏ କେବେ ଗୋଟେ ଯିଏ 6 5 5 ଥର ଶାସନରେ ଥିଲା, ସେ ଗୋଟେ ଥର ମୁଖ୍ୟ ବିରୋଧୀ ଦଳରେ ବସିଲେ ଯେ ତା ପ୍ରାସଙ୍ଗିକତା ହରେଇ ବସିବ, ତାହା ମୁଁ ଭାବୁନାହିଁ। କାରଣ ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ଜିରୋରୁ ଓଡ଼ିଶାକୁ ଯୋଉ ହିରୋ କରିଛନ୍ତି, ଓଡ଼ିଶାକୁ ଯୋଉ ପରିବର୍ତ୍ତନ 1999ରୁ 2024 କରିଛନ୍ତି, ତାହା ଜନତା ଗ୍ରାଉଣ୍ଡରେ ନବୀନ ବାବୁଙ୍କୁ ଝୁରୁଛନ୍ତି।
କିନ୍ତୁ ଲୋକସଭାରେ ଜିରୋ କରିଦେଲେ ଯେ ଲୋକ।
ଦେଖନ୍ତୁ, ନିର୍ବାଚନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଗଣତନ୍ତ୍ର ପଦ୍ଧତିରେ, କିନ୍ତୁ ଲୋକ ଯେତିକି ଆମକୁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ କିଛି ଛୋଟ ଆଶୀର୍ବାଦ ନୁହେଁ, ବହୁତ ବଡ଼ ଆଶୀର୍ବାଦ। ଏବଂ ତାର ଲୋକଙ୍କ ପାଇଁ ଆମେ ମୁଖ୍ୟ ବିରୋଧୀ ଦଳରେ ବସିଛୁ, ଲୋକଙ୍କ ପାଇଁ ଭଏସ ରେଜ୍ କରିବାକୁ ଆମେ ଉଠେଇଛୁ। ସନ୍ଦୀପ ଭାଇ ଯୋଉ କଥା କହିଲେ, ବଡ଼ ଭାଇ, ପୋଲାଭରମର କଥା, ମୁଁ ଭାଇଙ୍କି କହି ରଖିବାକୁ ଚାହୁଁଛି, ଯୋଉ 5 ବର୍ଷ ପୋଲାଭରମରେ ବିଜୁ ଜନତା ଦଳ କେବେ ସୁପ୍ତ ଅବସ୍ଥାରେ ନଥିଲା, ସବୁବେଳେ ଭଏସ ରେଜ୍ କରିଛି। କିନ୍ତୁ ଯେତେବେଳେ 2019ରେ ଜଗନମୋହନ ରେଡ୍ଡି ଥିଲେ, ସେତେବେଳକୁ ସେ କାମ ଶୀତଳ ପଡ଼ିଯାଇଥିଲା, ସେ ଇଣ୍ଟରେଷ୍ଟ ନଉନଥିଲେ ପୋଲାଭରମରେ। କିନ୍ତୁ ଯେତେବେଳେ ଏବେ ଚନ୍ଦ୍ରବାବୁ ନାଇଡୁଙ୍କୁ ଆପଣ ଯେତେବେଳେ ଦେଖିବେ, ଚନ୍ଦ୍ରବାବୁ ନାଇଡୁ ଆସିଲା ପରେ ଆଉ ଭାରତୀୟ ଜନତା ପାର୍ଟିର ଚନ୍ଦ୍ରବାବୁ ନାଇଡୁଙ୍କର ଆବଶ୍ୟକତା ପଡ଼ିଲା ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଥରକ ବଜେଟରେ ଗୋଟେ ଲାର୍ଜ ଆମାଉଣ୍ଟ ଅଫ ଫଣ୍ଡ ଦେଲା ପୋଲାଭରମକୁ, ସେତେବେଳେ ଯେତେବେଳେ ଓଡ଼ିଶାରେ ଆଦିବାସୀର କାର୍ଡ ଖେଳି ମୁଖ୍ୟମନ୍ତ୍ରୀ କରିଛି ଭାରତୀୟ ଜନତା ପାର୍ଟି, ଆଦିବାସୀର କାର୍ଡ ଖେଳି ରାଷ୍ଟ୍ରପତି କରିଛନ୍ତି ଭାରତୀୟ ଜନତା ପାର୍ଟି, ସେତେବେଳେ ଗୋଟେ ଓଡ଼ିଶାର ଗୋଟେ ପାର୍ଟ ଆଦିବାସୀ ଗାଁ, ଆଦିବାସୀ ଅଞ୍ଚଳ ଯେତେବେଳେ ଭାସିଯିବ, ସେ ମୁଖା ଜନତାଙ୍କ ସାମ୍ନାରେ ଖୋଲିବା ଦରକାର, ଯୋଉଟା ବିଜୁ ଜନତା ଦଳ ଭଏସ ରେଜ୍ କରୁଛି।
କିନ୍ତୁ ଇସିତା, ଆପଣମାନେ ଆଗରୁ ଫ୍ରିକ୍ୱେଣ୍ଟଲି ଆସୁଥିଲେ, ଆଉ ରାଜରାସ୍ତାକୁ ଆସୁନାହାନ୍ତି। ମୁଁ ଯେମିତି କହୁଥିଲି, ତେଲ ଦର ପ୍ରତିବାଦର କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କୁହନ୍ତୁ, ଆପଣ ନିର୍ବାଚନ ବେଳେ ମେଣ୍ଟ ଚର୍ଚ୍ଚା କଲେ, କାର୍ତ୍ତିକ ପାଣ୍ଡିଆନ ଯାଇକି କହିଲେ ସିଏ ଷ୍ଟେଟ୍ସମ୍ୟାନ, ଇଏ ଷ୍ଟେଟ୍ସମ୍ୟାନ, ହୁଏତ ଗୋଟେ ରାଜନୀତି କ'ଣ ଗୋଟେ ହେଇପାରେ, ଏ କଥା ବି ମଧ୍ୟ କହିଲେ। ଏ ସବୁ କଥା ଗୁଡ଼ା କୋଉଠି ନା କୋଉଠି ଡାଉନ ପ୍ଲେ କଲା କି ବିଜୁ ଜନତା ଦଳ?
ଅବିନାଶ ଭାଇ, ନିର୍ବାଚନ 6 ମାସ ହେଲା ସରିଛି। 6 ମାସ ନିର୍ବାଚନ ସରିଲା ବେଳେ ଯେତେବେଳେ ବିରୋଧୀ କୌଣସି ପ୍ରଶ୍ନ ଉଠାଉଛି, ବର୍ତ୍ତମାନ ସୁଦ୍ଧା ଥିବା ରାଜ୍ୟ ସରକାର ନିଜକୁ ଶୈଶବ ଆଉ ଶିଶୁ ଭାବୁଛନ୍ତି। ତ ରାଜ୍ୟ ସରକାରଙ୍କୁ ବିଗତ 6 ମାସ ମିଳିଲା ପରେ ଯୋଉ ଓଡ଼ିଶାର ସ୍ଥିତି କରିଛନ୍ତି, ସେଇଟା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ 6 ମାସ ହେଲା ଭଏସ ରେଜ୍ କରୁଛି, ନ୍ୟୁ ଇୟର ଟୁ ଆଉ ଅଧିକ ଜୋରେ ଭଏସ ରେଜ୍ କରିବ। ଯୋଉ କଥା କହୁଛନ୍ତି କର୍ମୀଙ୍କୁ ଆକ୍ଟିଭ କରିବା କଥା, କର୍ମୀ ତଳ ସ୍ତରରେ ସମସ୍ତେ ଆକ୍ଟିଭ ଅଛନ୍ତି। ଆପଣ ନିଜେ ରିଅଲାଇଜ କରୁଥିବେ 300 ୟୁନିଟର ବିଜୁଳି କଥା କହିକି, ଆପଣ ରିଅଲାଇଜ କରୁଥିବେ ମିଶନ ଶକ୍ତି ମା ମାନେ ଆସି ରାଜରାସ୍ତାରେ ବସିଲେ, ଆପଣ ରିଅଲାଇଜ କରୁଥିବେ।
ଠିକ ଅଛି, ମୁଁ ଟିକେ ସନ୍ଦୀପ ସାରଙ୍କ ପ୍ରତିକ୍ରିୟା ନେଇଯିବି। ଆପଣ ତାଙ୍କ ପ୍ରଶ୍ନର ଉତ୍ତର ରଖିଲେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଦେଖୁଛନ୍ତି ବିଜୁ ଜନତା ଦଳର ଇଣ୍ଟେନସନ ପୁରା କ୍ଲିୟର ଅଛି?
ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଆଉ କିଛି ଅପସନ୍ ନାହିଁ। ଇଣ୍ଟେନସନ କ୍ଲିୟର ନ କଲେ ଦିନକୁ ଦିନ ଦଳ ତ ଦୁର୍ବଳ ହେଇଯିବ। ଯୋଉଥିପାଇଁ କି ସେ ଇଣ୍ଟେନସନ କ୍ଲିୟର ନଥିଲା ବୋଲି ନିର୍ବାଚନରେ ଏଭଳିଆ ପରିସ୍ଥିତି ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଲା। ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ, ଓଡ଼ିଶାରେ ଗୋଟେ ପପୁଲାର ଦଳ, କିନ୍ତୁ ନିର୍ବାଚନରେ ପରାଜୟ ବରଣ କଲେ, କାରଣ ସେଇ ଇଣ୍ଟେନସନ କ୍ଲିୟର ନଥିଲା। ଗୋଟେ ଆଞ୍ଚଳିକ ଦଳ, ଖାଲି ବିଜୁ ଜନତା ଦଳ କଥା ନୁହେଁ, ଗୋଟେ ଆଞ୍ଚଳିକ ଦଳ ଜାତୀୟ ଦଳକୁ ଲଢ଼ିବାକୁ ପଡ଼ିବ। ଆପଣ ଯେତେବେଳେ ଜାତୀୟ ଦଳ ପ୍ରତି ଢଳିକି ରହିବେ ବା ଜାତୀୟ ଦଳ ସହିତ ସମଝୋତା କରିବେ, ସେତେବେଳେ ଜାତୀୟ ଦଳ ଫାଇଦାରେ ରହିବ, ଆଞ୍ଚଳିକ ଦଳ କ୍ଷତିରେ ପଡ଼ିବ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରୁଲ। ବିଜୁ ଜନତା ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଢଳିକି ରହିଲା, ସେଥିପାଇଁ 5 ବର୍ଷରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିଲା ଆଉ ବିଜୁ ଜନତା ଦଳ ନିର୍ବାଚନରେ ସେଥିପାଇଁ ପରାଜୟ ବରଣ କଲା। ସେଥିପାଇଁ ଏବେ ବିରୋଧୀ ଦଳ ଭୂମିକାରେ ଆସିଛି ବିଜୁ ଜନତା ଦଳ। ଶକ୍ତିଶାଳୀ ଦଳ, 51 MLA ଅଛନ୍ତି, ଭୋଟ ପ୍ରତିଶତ ଅଧିକ ପାଇଛି, ସବୁ ଠିକ, କିନ୍ତୁ ଯେହେତୁ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେଥିପାଇଁ ବିରୋଧୀ ଦଳ ଭାବରେ ସେଭଳିଆ ଯଦି ସକ୍ରିୟ ଭାବରେ କାର୍ଯ୍ୟ ନ କରନ୍ତି, ଦିନକୁ ଦିନ ବିଜୁ ଜନତା ଦଳ ଦୁର୍ବଳ ହେବାର ଆଶଙ୍କା ଅଛି। ସେଥିପାଇଁ ମୁଁ କହିଲି କି ଯଦି ଏଇ ପୋଲାଭରମ ହଉ କି ଦରବୃଦ୍ଧି ହଉ, ଆଉ ଅନେକ ପ୍ରସଙ୍ଗକୁ ବିଜୁ ଜନତା ଦଳ ଯଦି ହାତଛଡ଼ା କରେ, ତାହେଲେ ନିଜର ପ୍ରାସଙ୍ଗିକତା ହରେଇବ, କାରଣ ଆଞ୍ଚଳିକ ଦଳ ଜାତୀୟ ଦଳକୁ ଲଢ଼ିବାକୁ ପଡ଼ିବ, ଖାସ କରି ଓଡ଼ିଶାରେ ଯେତେବେଳେ ଗୋଟେ ଶାସନରେ ଭାରତୀୟ ଜନତା ପାର୍ଟି ଅଛି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯଦି ମ୍ୟାଚ୍ ଫ୍ରେଣ୍ଡଲି ହଉଥାଏ ତାହେଲେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, କିନ୍ତୁ ଟ୍ରଫି ପାଇଁ ଯଦି ହଉଥାଏ, ଚାମ୍ପିୟନ୍ସ ଟ୍ରଫି ହଉଥାଏ, ତାହେଲେ ଇଏ ହୁଏତ ଆଗାମୀ ସମୟରେ ପ୍ରୋବ୍ଲେମ ହେଇପାରେ। ଯେମିତି ସାର୍ କହୁଥିଲେ, ଦରଦାମ ଗୋଟେ ଇସ୍ୟୁ, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ମେକାନିଜିମ୍ ଆଣିବାକୁ ପଡ଼ିବ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଳୁ ଆଗରୁ ଆସୁନଥିଲା, ଆଳୁ ଆଗରୁ ବି ଆସୁଥିଲା, ମାଛ ଆସୁଥିଲା, ଠିକ ଅଛି, କିନ୍ତୁ ଯେତେବେଳେ ସବୁ ଆସିଲା ଭିତରେ ଦରଦାମଟି ନିୟନ୍ତ୍ରଣ ହେଇପାରୁନି, 100 ଟଙ୍କାଟା ହଠାତ୍ କି 40 ହେଇଯାଉଛି, 40ଟା 120 ହେଇଯାଉଛି, ଏ ଲୋକ ପ୍ରଶ୍ନ ପଚାରିବେ।
ଶୁଣନ୍ତୁ, ସରକାର ଏ ସମ୍ପର୍କରେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଯେଉଁ କାରଣରୁ, ଭିନ୍ନ ଭିନ୍ନ କାରଣରୁ ଯେଉଁ ଦର ବୃଦ୍ଧି କଥା, ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି।
ଆଚ୍ଛା।
ଯେଉଁ ସପ୍ଲାଇ ଚେନ୍ରେ କୋଉଠି ଗଡ଼ବଡ଼ି, ଆପଣ ଯୁଦ୍ଧ କାରଣରୁ କିଛି କଥା ଅସୁବିଧା ହେଇଛି, କିଛି କଥା କରୋନା ବେଳୁ ଟ୍ରେଡ୍ରେ ବିଶୃଙ୍ଖଳା କୋଉଠି କୋଉଠି ହେଇଛି, ବିଭିନ୍ନ କଥା ଅଛି ଏବଂ ହୋର୍ଡିଂ କଥା, ଅନ୍ୟାନ୍ୟ ଯୋଉ ଯୋଉ ସମସ୍ୟା।
ସାର୍, ଦେଖାଯାଉନି ମ ସେମିତି।
ନାଇଁ।
ରିଫ୍ଲେକ୍ଟ ହଉନି।
ଭାଇ, ସମୟ ତ ଲାଗୁଛି।
35-40ରେ ଆଳୁ କିଣୁଛୁ ଆମେ।
ଖାଲି ଆଳୁ ନୁହେଁ ଅବିନାଶ ଭାଇ।
ଆରେ ଭାଇ, ଶୁଣନ୍ତୁ।
ଅବିନାଶ ଭାଇ, ଖାଲି ଆଳୁ ନୁହେଁ।
କହିଦିଅନ୍ତୁ, କହିଦିଅନ୍ତୁ, ସରିଗଲା ସମୟ।
ଆପଣ ମେଡିସିନ କୁ ଦେଖିବେ।
ସରିଗଲା। ଟିକେ ଟିକେ ଟିକେ, ଆଉ 10 ସେକେଣ୍ଡ ଦରକାର।
ଥଣ୍ଡା ହେଲେ ମଣିଷ ମଣ୍ଟେ କ୍ୟାଲସି ଗୋଟେ ଟ୍ୟାବଲେଟ ଖାଉଛି, ଯାର ଷ୍ଟ୍ରିପ୍ 280 ଟଙ୍କା ହେଲାଣି।
ଇଏ ତାଙ୍କ ଦଳ ପାଇଁ ଶୁଣନ୍ତୁ, ଦରଦାମ ବୃଦ୍ଧି କଥା କଥା କିନ୍ତୁ ତାଙ୍କ ଦଳରେ 6 ମାସରେ 60 ଜଣ ମତ ଦେଇ ଆଙ୍କ ମୁଖିଆ ନେତୃତ୍ୱ ପାଇଁ ଠିକ୍ ନୁହଁ।
ମେଡିସିନ ଦେଖନ୍ତୁ, ପଞ୍ଜାବ ହରିୟାଣାରୁ ଗହମ ଆସୁଛି, ତାର ଅଟାର ରେଟ୍ ଦେଖନ୍ତୁ, ନାସିକରୁ ପିଆଜ ଆସୁଛି, ତା ରେଟ୍ ଦେଖନ୍ତୁ, ସଜନା ଛୁଇଁ ରେଟ୍ 350 ଟଙ୍କା।
ପାଣ୍ଡିଆନକୁ ବାହାର କଲେ ଆମେ ଦଳରେ ରହିବୁ। ସମସ୍ୟା ସେଠି।
କେବଳ ପରିବା ପତ୍ର ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରେଟ୍ ବଢେ।
ତାଙ୍କ ଦଳର ନେତା କିଏ, ଏଟା ଫାଇନାଲ ହେଇପାରୁନାହିଁ।
ଆଜ୍ଞା, ଜନତା ଭୋଟ ଦେଇଛନ୍ତି, ଜନତାଙ୍କ ସ୍ୱାର୍ଥରେ କଥାବାର୍ତ୍ତା କରନ୍ତୁ।
ତେଣୁ ଆନ୍ଦୋଳନ ଦରକାର ପଡୁଛି। ସେଥିରେ ଅସହମତି। ସମସ୍ତେ କହୁଛନ୍ତି ପାଣ୍ଡିଆନ ଦରକାର ନାହିଁ, ନବୀନ ବାବୁ କହୁଛନ୍ତି ପାଣ୍ଡିଆନ ନହେଲେ ହବ ନାହିଁ।
ବିଜୁ ଜନତା ଦଳ କଥା ଆପଣ ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଚିନ୍ତା କରୁଛନ୍ତି।
ଏଇଠି ସମସ୍ୟା ସେଠି ଅଛି।
ତାଙ୍କ ଦଳ ଖବର ଆପଣ ବେଶୀ ରଖୁଛନ୍ତି।
ଓଡ଼ିଶାର ଲୋକ ଆଶୀର୍ବାଦ ଦେଇଛନ୍ତି।
ଆରେ ସେ ଦଳ ପାଇଁ ସେଇଥିପାଇଁ ଆନ୍ଦୋଳନ।
ଆପଣ ଚିନ୍ତା କରିବା ଦରକାର ନାହିଁ।
ଆନ୍ଦୋଳନ ଲୋକଙ୍କ ପାଇଁ ନୁହେଁ, ନିଜ ଦଳ ରକ୍ଷା ପାଇଁ ଆନ୍ଦୋଳନ।
ଲୋକ ଆମକୁ ଭୋଟ ଦେଇଛନ୍ତି, ଆପଣ ଏବେ ସରକାର ବସିଛନ୍ତି, ଆପଣ
ଠିକ ଅଛି।
ଆଉ କିଛି କଥା ନାହିଁ।
ଉତ୍ତରଦାୟୀ।
ଓକେ,
ନବୀନ
ଆପଣ ଚିନ୍ତା କରନ୍ତୁ,
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବାବୁ ବୁଲିବେ, କୁଆଡେ
ଠିକ ଅଛି, ଓକେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କେମିତି କମିବ, ଅଟା କେମିତି କମିବ, ଲୋକ କେମିତି ବ୍ୟବହାର୍ଯ୍ୟ ଜିନିଷ ପାଇବେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇପ୍ସିତା ସାହୁ, ସନ୍ଦୀପ ମିଶ୍ର।
ଆପଣ ଡାକୁଆ ମୃତ୍ୟୁବରଣ କରିବେନି।
ଠିକ ଅଛି, ଏ ପ୍ରସଙ୍ଗ ଗୁଡ଼ିକୁ ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଆଉ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି, ପ୍ରସଙ୍ଗର ସମାଧାନ କେମିତି କରିବେ। କିନ୍ତୁ ବିଜୁ ଜନତା ଦଳ ପାଇଁ ବି ଅନେକ ଆହ୍ୱାନ ଅଛି। ହଁ, ଦଳର ଅଧିକ ପରସେଣ୍ଟେଜ ଭୋଟ ଅଛି, ସିଟ୍ ମଧ୍ୟ ବହୁତ କିଛି ଖରାପ ନାହିଁ, କିନ୍ତୁ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆଞ୍ଚଳିକ ଦଳର ଯେଉଁ ମୁଦ୍ଦା ଗୁଡ଼ିକ ଥାଏ, ଯେଉଁ ଷ୍ଟାଇଲରେ କାମ କରେ, ସେ କାମ ବି କରିବାକୁ ପଡ଼ିବ।